ବୁର୍ଲା ଭୀମସାର ରକ୍ତ ଭଣ୍ଡାରରେ ଦେଖାଦେଇଛି ରକ୍ତ ସଙ୍କଟ। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ବୁର୍ଲା ଭୀମସାର। ପ୍ରତ୍ୟେକ ଦିନ ବୁର୍ଲା ମେଡିକାଲକୁ ଶହ ଶହ ରୋଗୀ ଆସିଥାନ୍ତି। ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ରକ୍ତର ଆବଶ୍ୟକ ପଡ଼ିଥାଏ। ବର୍ତ୍ତମାନ ରକ୍ତ ଭଣ୍ଡାରରେ ରକ୍ତର ସଙ୍କଟ ଦେଖାଦେବାରୁ ରୋଗୀ ହନ୍ତସନ୍ତ ହେଉଛନ୍ତି। ବୁର୍ଲା ଭୀମସାରକୁ ଆସୁଥିବା ଗୁରୁତର ରୋଗୀମାନଙ୍କୁ ରକ୍ତର ଆବଶ୍ୟକତା ପଡ଼ିଥାଏ। ହେଲେ ଆଜି ବୁର୍ଲା ଭୀମସାରରେ ରକ୍ତ ଅଭାବରୁ ରୋଗୀଙ୍କ ଜୀବନ ବିପଦରେ ରହିଛି। ବୁର୍ଲା ଭୀମସାର ରକ୍ତ ଭଣ୍ଡାରରେ କେବଳ 30 ୟୁନିଟ୍ ବି ପଜିଟିଭ୍, 2 ୟୁନିଟ୍ ଏ ପଜିଟିଭ୍ ଏବଂ 2 ୟୁନିଟ୍ ଓ ପଜିଟିଭ୍ ରକ୍ତ ଗଚ୍ଛିତ ରହିଥିବା କହିଛନ୍ତି ରକ୍ତ ଭଣ୍ଡାର ଅଧିକାରୀ। ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ରକ୍ତ ଗୁରୁତର ରୋଗୀଙ୍କୁ ରକ୍ତ ଆବଶ୍ୟକ ପଡ଼ିଥାଏ। ଦୁର୍ଘଟଣାରେ ଆହତ ହୋଇଥିବା ରୋଗୀଙ୍କୁ ତୁରନ୍ତ ରକ୍ତର ଆବଶ୍ୟକତା ରହିଥାଏ। ହେଲେ ଆଜି ରକ୍ତ ଭଣ୍ଡାରରେ ରକ୍ତର ସଙ୍କଟ ଦେଖାଯାଇଥିବା ହେତୁ ରୋଗୀ ହନ୍ତସନ୍ତ ହେଉଛନ୍ତି। ଏନେଇ ରକ୍ତ ଭଣ୍ଡାର ଅଧିକାରୀଙ୍କୁ ପଚାରିବାରୁ ରକ୍ତ ଅଭାବ ରହିଥିବା କହିଛନ୍ତି। ସମସ୍ତ ଅନୁଷ୍ଠାନ ଓ ସମାଜସେବୀମାନଙ୍କୁ ଅନୁରୋଧ କରିଛନ୍ତି ରକ୍ତଦାନ କରିବା ପାଇଁ। ଯଦି ରକ୍ତଦାନ କଲେ ଆଗାମୀ ଦିନରେ ବୁର୍ଲା ଭୀମସାର ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦେଖାଯିବ ନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ବୁର୍ଲା ଭୀମସାର ରକ୍ତ ଅଭାବରୁ ରୋଗୀ ହନ୍ତସନ୍ତ। ରକ୍ତଦାନ କଲେ ଆଗାମୀ ଦିନରେ ରକ୍ତର ଅଭାବ ଦେଖାଯିବ ନାହିଁ।
ଏବେ 2-3 ଦିନ ହେଲାଣି ରକ୍ତର ବହୁତ ଅଭାବ ଅଛି। O positive, B, AB positive, A positive ନାହିଁ। କାଲି ଇଭିନିଂରୁ ବି ଓ ପଜିଟିଭ୍ ସରିଯାଇଛି। ଆଉ ଏବେ ଆମେ ଯାହା ବି କରୁଛୁ, ରେପିଡ଼ ଟେଷ୍ଟ କରିକିରି ଏମର୍ଜେନ୍ସି ପେସେଣ୍ଟମାନଙ୍କୁ ଦେଉଛୁ। ତାପରେ ଆମର ଏବେ କ୍ୟାମ୍ପ ବନ୍ଦ ହେଇଯାଇଥିଲା, କିଛି ଦିନ ଆଗରୁ କ୍ୟାମ୍ପ ହେଇଥିଲା। ଆମେ ଏବେ 7-8 ଦିନ ଭିତରେ 350-400 ୟୁନିଟ୍ ଖଣ୍ଡେ ୱିଦାଉଟ୍ ଏକ୍ସଚେଞ୍ଜ ଦେଇସାରିଲୁଣି। ତ ଆମ ପାଖରେ ନିଲ୍ ହେଇଯାଇଛି। ବି ପଜିଟିଭ୍ କିଛିଟା ଅଛି। ଆମେ ଫେର ଆଗକୁ କ୍ୟାମ୍ପ ବି ରଖିଛୁ, 7-8 ତାରିଖ କ୍ୟାମ୍ପ ଅଛି ବରଗଡ଼ରେ। ଆମେ କ୍ୟାମ୍ପ କଲା ପରେ ଏଠି ଟିକେ ଠିକ୍ରେ ଆସିଯିବ ବ୍ଲଡ଼ ଗୁଡ଼ା। ତାପରେ ବି କଣ୍ଟିନ୍ୟୁଅସ୍ କ୍ୟାମ୍ପ ଗୁଡ଼ାକ ରଖିଛୁ। ଏ କିଛି ଦିନ କ୍ରାଇସିସ୍ ହେଇଗଲା, 7-8 ଦିନ ଖଣ୍ଡେ କ୍ୟାମ୍ପ ନ ହେବାରୁ କ୍ରାଇସିସ୍ ହେଇଯାଇଛି।
ବର୍ତ୍ତମାନ କେତେ ରହିଛି ଷ୍ଟକ୍?
ଏବେ ଏ ପଜିଟିଭ୍ର 2ଟା, ଓର 2ଟା ଓ ବି ପଜିଟିଭ୍ର 31ଟା ଖଣ୍ଡେ ବ୍ଲଡ଼ ଅଛି।
କ'ଣ କହିବେ ସେ ନେଇ?
ହଁ, ନିଶ୍ଚିତ ଭାବରେ ଆଜ୍ଞା, ଆମେ ବ୍ଲଡ଼ ବ୍ୟାଙ୍କରୁ ଆମେ ବି ଖବର ପାଇଥିଲୁ ଯେ ଆମକୁ ବ୍ଲଡ଼ ବ୍ୟାଙ୍କର ଇନଚାର୍ଜ ଖବର ଦେଇଥିଲେ ରକ୍ତର ବହୁତ ଅଭାବ ଅଛି। ଆମର ମେଡ଼ିକାଲରେ ଅନେକ ରୋଗୀ ଡେଲି ତାଙ୍କୁ ଦରକାର ରହୁଛି, ଏମର୍ଜେନ୍ସିରେ ଦରକାର ରହୁଛି ବ୍ଲଡ଼। ବ୍ଲଡ଼ ଏବେ ନାଇଁନି। ତ ମୁଁ ଆମ କ୍ଲବ୍, ଦ କ୍ଲବ୍ ଅଫ୍ ୟୁନିଟିର ପ୍ରେସିଡେଣ୍ଟ। ଆମର ଗୋଟେ କ୍ଲବ୍ଟେ ଅଛି, ଆମେ ବର୍ଷକୁ ଦୁଇଥର ତିନିଥର କ୍ୟାମ୍ପ କରିକି ବ୍ଲଡ଼ ଦେଉଛୁ। ବୋଲେ ମୁଁ ସରକାରଙ୍କୁ ବି ଅନୁରୋଧ କରିବି, ସେ ରକ୍ତର ଅତି ଶୀଘ୍ର ତା ଉପରେ ଗୁରୁତ୍ୱ ଦେଇକରି ତାକୁ ଠିକ୍ ଷ୍ଟକ୍ଟା ମେଣ୍ଟେନ୍ କରନ୍ତୁ ବ୍ଲଡ଼ ବ୍ୟାଙ୍କରେ। ଏବଂ ମୁଁ ଆମ କ୍ଲବ୍ର ସଦସ୍ୟ ହିସାବରେ ମୁଁ ଯେତିକି ଅନୁଷ୍ଠାନ ଅଛନ୍ତି ବୁର୍ଲାରେ, ତାଙ୍କୁ ବି ମୁଁ ଅନୁରୋଧ କରିବି ଯେ ସେ କ୍ୟାମ୍ପ କରିକିରି ଟିକେ ବ୍ଲଡ଼ କ୍ୟାମ୍ପ କରନ୍ତୁ ଆଉ ଟିକେ ବ୍ଲଡ଼ ବ୍ୟାଙ୍କର ସାହାଯ୍ୟ ଟିକେ ହେଇଯିବ। ତା ପାଇଁ ମୁଁ ତାଙ୍କୁ ଅନୁରୋଧ ବି କରୁଛି।
ସମ୍ବଲପୁର ବୁର୍ଲାରୁ ନରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।